ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଦେଖୁଛି ଦୁନିଆ। ଏବେ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଗତ କିଛି ଦିନଠାରୁ ଲେବାନନରେ ହିଜବୁଲ୍ଲା ଆତଙ୍କୀ ଠିକଣା ଉପରେ ଜୋରଦାର ହମଲା କରୁଛି ଇସ୍ରାଏଲ। ଇସ୍ରାଏଲର ହମଲାରେ ଏବେ ସୁଦ୍ଧା 700ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ହଜାର ହଜାର ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ଲେବାନନ ଉପରେ ଏବେ ସୁଦ୍ଧା 2000 ଏୟାର ଷ୍ଟ୍ରାଇକ୍ କରିସାରିଛି। ହିଜବୁଲ୍ଲା ମଧ୍ୟ ଇସ୍ରାଏଲର ଉତ୍ତର ଭାଗରେ ଅନେକ ସହର ଉପରେ ମିଜାଇଲ ମାଡ଼ କରିଚାଲିଛି। ହେଲେ ଅଧିକାଂଶ ମିଜାଇଲକୁ ଇସ୍ରାଏଲର ସୁରକ୍ଷା ବଳ ଆକାଶରେ ହିଁ ଧ୍ୱଂସ ବିଧ୍ୱଂସ କରିଦେଇଛି। ଏହି ମଧ୍ୟରେ ଇରାନ ସମେତ ସାରା ବିଶ୍ୱର ଅନେକ ଭାଗରେ ଥିବା କଟ୍ଟରପନ୍ଥୀ ଏହି କଥାର ଆଲୋଚନା କରୁଛନ୍ତି କି ଯେଉଁ ସଶସ୍ତ୍ର ହିଜବୁଲ୍ଲା ଯୋଦ୍ଧାଙ୍କୁ ଇରାନ ଅନେକ ଦଶନ୍ଧିରୁ ସାହାଯ୍ୟ କରିଆସିଛି ଏବଂ ଯାହାଙ୍କୁ ଟ୍ରେନିଂ ଦେବାଠାରୁ ନେଇ ଧନ ଅସ୍ତ୍ରଶସ୍ତ୍ର ଯାଏଁ ଯୋଗାଉଛି, ସେ ଇସ୍ରାଏଲ ବିରୋଧ ଯୁଦ୍ଧରେ ହିଜବୁଲ୍ଲାକୁ ସାହାଯ୍ୟ କାହିଁକି କରୁନାହିଁ, କାହିଁକି ରହିଛି ଚୁପ୍? ଇରାନ ଏହି ରହସ୍ୟମୟ ନୀରବତା ଉକ୍ତ ପରିସ୍ଥିତିରେ କୌତୂହଳ ସୃଷ୍ଟି କରିଛି, ଯେତେବେଳେ ଇସ୍ରାଏଲ ପେଜର ହମଲାରେ ଇରାନୀ ରାଷ୍ଟ୍ରଦୂତ ମୋଜତବା ଅମାନି ଆହତ ହୋଇସାରିଛନ୍ତି। ଇରାନ ଏହି ପେଜର ଆକ୍ରମଣର ଅଭିଯୋଗ ଇସ୍ରାଏଲ ଉପରେ ଲଗାଇଥିଲା। ହେଲେ ତାର ପ୍ରତିଶୋଧ ନେବା ଭଳି କୌଣସି ସାର୍ବଜନିକ ପ୍ରତିକ୍ରିୟା ବି ଧମକ ଦେଇନାହିଁ। ଏହା ପୂର୍ବରୁ ଯେତେବେଳେ ଇସ୍ରାଏଲ ଅପ୍ରେଲରେ ସିରିଆର ରାଜଧାନୀ ଡାମାସ୍କସ୍ ଇରାନୀ ଦୂତାବାସ ଉପରେ ହମଲା କରିଥିଲା, ଯେଉଁଥିରେ ଆଇଆର୍ଜିସିର 8 ଜଣ କମାଣ୍ଡରଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଇରାନ ତୁରନ୍ତ ଜବାବୀ ହମଲା କରିଥିଲା ଏବଂ ଇସ୍ରାଏଲ ଉପରେ ଶହ ଶହ ଡ୍ରୋନ୍ ଓ ମିଜାଇଲ ମାଡ଼ କରିଥିଲା। ଜୁଲାଇରେ ମଧ୍ୟ ତେହେରାନରେ ଇସ୍ରାଏଲର ଅପରେସନରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟାକୁ ନେଇ ଇରାନ ଉତ୍ତ୍ୟକ୍ତ ହୋଇଉଠିଥିଲା ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ କରିବାକୁ ଶପଥ ନେଇଥିଲା। ହେଲେ ଏବେ ସୁଦ୍ଧା ଇରାନ କୌଣସି ପ୍ରକାରର ଏମିତି କାର୍ଯ୍ୟାନୁଷ୍ଠାନର ଘୋଷଣା କରିନାହିଁ। ବଡ଼ କଥା ଏହା କି ଇରାନ ନୂଆ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ମଙ୍ଗଳବାର ସଂଯୁକ୍ତ ରାଷ୍ଟ୍ର ମହାସଭାର 79ତମ ଅଧିବେଶନକୁ ସମ୍ବୋଧିତ କରୁଥିଲେ। ସେତେବେଳେ ତାଙ୍କର ସମାଧାନପୂର୍ଣ୍ଣ ଉଦ୍ଦେଶ୍ୟ ନଜର ଆସିଥିଲା। ସେ ନିଜର ପୂର୍ବବର୍ତ୍ତୀ ରାଷ୍ଟ୍ରପତିଙ୍କ ତୁଳନାରେ କଟ୍ଟରପନ୍ଥୀ ଭାବନା ଓ ବିଚାରରୁ ନିବୃତ୍ତ ରହି ଏମିତି କୌଣସି ଉତ୍ତେଜିତ ବୟାନ ଦେଇନାହାନ୍ତି। ସେ କହିଥିଲେ, ଆମେ ସମସ୍ତଙ୍କ ପାଇଁ ଶାନ୍ତି ଚାହୁଁଛୁ। ହେଲେ ଗାଜାରେ ଇସ୍ରାଏଲର ହମଲାକୁ ନେଇ ସେ ଖୁବ୍ ନିନ୍ଦା କରିଛନ୍ତି। କହିଛନ୍ତି, ଲେବାନନ ଉପରେ ହମଲାର ଜବାବ ଦିଆଯାଇପାରେ। ବିବିସିର ଏକ ରିପୋର୍ଟରେ କୁହାଯାଇଛି, ସଦ୍ୟ ସ୍ଥିତିରେ ଇରାନର ଅଧିକାରୀ ତଥା ଇସ୍ମାଇଲ ରିଭଲ୍ୟୁସନ ଗାର୍ଡ କର୍ପସର କମାଣ୍ଡର ହିଜବୁଲ୍ଲା ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନରେ ସଂଯମତା ରକ୍ଷା କରିବା ଦେଖିବାକୁ ମିଳିଛି। କହି ରଖୁଛି କି 1980 ଦଶକରେ ହିଜବୁଲ୍ଲାର ପ୍ରତିଷ୍ଠାରେ ଇରାନ ଖୁବ୍ ସାହାଯ୍ୟ କରିଥିଲା। ଆଇଆର୍ଜିସିର କମାଣ୍ଡରମାନେ ହିଜବୁଲ୍ଲା ଓ ହମାସର ଯୋଦ୍ଧାଙ୍କୁ ଟ୍ରେନିଂ ଠାରୁ ନେଇ ଧନ ଓ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। କିନ୍ତୁ ଏବେ ଇରାନ ଚୁପଚାପ ରହିବା ନଜର ଆସିଛି। Bureau report, Prameya news 7 digital.